ଯାଉଛି ମାନବିକତା। ପ୍ରେମ ପାଇଁ ଯେ କେତେ ବଳିଦାନ ଦେବାକୁ ପଡ଼େ, ଏ କଥା ଏ ଘଟଣାରୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ପ୍ରେମ ପାଇଁ କେମିତି ଦଣ୍ଡ ଭୋଗିବାକୁ ପଡ଼ିଛି ଏ ଘଟଣାରେ। ରାୟଗଡ଼ା ଘଟଣା କୋରାପୁଟରେ ପୁଣି ଥରେ ରିପିଟ୍ ହୋଇଛି। ଗୋଟିଏ ବଂସରେ ବାହା ହେଲେ ବୋଲି ମିଳିଲା ଅମାନୁଷିକ ଦଣ୍ଡ। ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ବଳଦ ଭଳି ବେକରେ ଜୁଆଳି ପଡ଼ିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜୁଆଳି ପଡ଼ିଛି ପ୍ରେମୀ ଯୁଗଳଙ୍କ ଦେହରେ। ହଳ ଲଙ୍ଗଳ ବୋଳେଇବା ବେଳେ ଯେତିକି ବଳଦକୁ ଜୁଆଳିରେ ଯୋଚା ଯାଏ ଯେମିତି, ସେମିତି ଉଭୟ ପ୍ରେମୀ ଯୁଗଳଙ୍କୁ ଦଣ୍ଡ ଦିଆଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତ ପେଦାଇଟିକି ଗାଁରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଯାହା ରହିଛି, ଭଲ ପାଇ ପ୍ରେମିକ ଜଣକ ନିଜ ଘରେ ନେଇ ଝିଅକୁ ରଖିଥିଲେ। ଝିଅ ଘର ଲୋକେ ପ୍ରେମିକକୁ ଡାକି ବୁଝାଇଥିଲେ, ପାପରୁ ମୁକ୍ତି ପାଇଁ ପରମ୍ପରା ମାନିଲେ ଯାଇ ଏପରି ବିବାହକୁ ସମ୍ମତି ମିଳିବ। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନି। ଦିନକ ପୂର୍ବରୁ ମଧ୍ୟ ରାୟଗଡ଼ା କଲ୍ୟାଣସିଂହପୁରର କାଞ୍ଜମଚଡ଼ା ଗାଁରେ ଏଭଳି ସମାନ ଢଙ୍ଗରେ ଏକ ଭିଡ଼ିଓ ସମସ୍ତଙ୍କୁ ବିଚଳିତ କରିଥିଲା। ଆପଣ ଦେଖୁଛନ୍ତି ରାୟଗଡ଼ାର କାଞ୍ଜମଚୋଡ଼ା ଅଞ୍ଚଳରେ କେମିତି ସେଇ ସମାନ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋରାପୁଟରୁ ମଧ୍ୟ ବଳଦ ଭଳି ବେକରେ ଜୁଆଳି ପଡ଼ିଛି ପ୍ରେମୀ ଯୁଗଳଙ୍କର। ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବୋରିଗି ପଞ୍ଚାୟତ ପେଦାଇଟିକି ଗାଁର ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି ବର୍ତ୍ତମାନ ସମୟରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ସହଯୋଗୀ ଗିରିଧର ଖୋରା। ଗିରିଧର, ମଣିଷର ମାନବିକତା ହଜିଯାଉଛି କେଉଁଠି ନା କେଉଁଠି। ଆପଣ ଦେଖୁଛନ୍ତି ଯେ ଆଇନକୁ ହାତକୁ ନେବାକୁ ମଧ୍ୟ ଲୋକମାନେ ପଛଉ ନାହାନ୍ତି। ପ୍ରେମୀ ଯୁଗଳଙ୍କୁ ଇଏ କି ଭଳିଆ ଦଣ୍ଡ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଏ ଘଟଣା ତ ଆମେ କହୁଛୁ ଯେ ଏଇଟା ମାନେ ଗୋଟେ ପଟେ ମାନେ ନିନ୍ଦନୀୟ ଘଟଣା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେଖନ୍ତୁ, ଆଦିବାସୀ ପରମ୍ପରାରେ ଏଇ ଜିନିଷ ଯୋଉ ଘଟି ଯାଇଛି, ୟାକୁ ସେମାନେ ପରମ୍ପରା ଭିତ୍ତିକ ବୋଲିକି ଗ୍ରହଣ କରିଛନ୍ତି। ଏବଂ ଏ ଆଜିକାଲି କି ବର୍ଷେ ଦି ବର୍ଷର କଥା ନୁହେଁ, ବର୍ଷ ବର୍ଷ ଧରିକି ସେମାନେ ଆଦିବାସୀ କୁଇ ସମାଜ ୟାକୁ ଏକ ପ୍ରକାର ସେମାନଙ୍କର ପରମ୍ପରା ବୋଲିକି ମାନି ଆସୁଛି। କାରଣ ଦେଖନ୍ତୁ, ଯେତେବେଳେ ଗାଁର ଯେକୌଣସି ବିବାହ ହୁଏ ତାକୁ ସାଦରରେ ଗ୍ରହଣ କରିଥାନ୍ତି, କିନ୍ତୁ ଗୋଟିଏ ବଂଶରେ ଯେତେବେଳେ ଏମାନଙ୍କର ପ୍ରେମ ସମ୍ପର୍କ ହଉ କିମ୍ବା ବାହା ହୁଏ, ତାହେଲେ ସୁଦ୍ଧି ପାଇଁ ବା ସେମାନଙ୍କର ପାପ ପ୍ରାୟଶ୍ଚିତ ପାଇଁ ବୋଲିକି ଏ ଗୋଟେ
ଏଇଠି ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ପ୍ରେମ କରିବା ସେମାନଙ୍କ ମତରେ ପାପ ନା ଗୋଟିଏ ବଂଶରେ ବିବାହ କରିବା ପାପ?
ଦେଖନ୍ତୁ, ଉଭୟ ପ୍ରେମ ସମ୍ମତିକୁ ତ ସ୍ୱୀକାର କରୁଛନ୍ତି, କିନ୍ତୁ ଗୋଟିଏ ବଂଶରେ ଯୋଉ ସେମାନଙ୍କର ହଉଛି ତାକୁ ନେଇକରି ପାପ ବୋଲିକି ଧରାଯାଉଛି। ଏବଂ ନିହାତି ଭାବରେ ଦେଖନ୍ତୁ, ସମ୍ପର୍କ ଭିତରେ ଇଏ ଗୋଟେ ବନ୍ଧୁତା, ତାପରେ ଯାଇକି ସ୍ୱାମୀ ସ୍ତ୍ରୀ, ଏହା ନିଶ୍ଚିତ ଭାବରେ ପାପ ବୋଲିକି ଗ୍ରାମବାସୀ ମାନଙ୍କର ଯାହା କହିବା କଥା। କିନ୍ତୁ ବିଶେଷ କଥା ଦୁର୍ଗା, ଯାହାକି ଏ ଘଟଣା ଘଟିଛି, ନିହାତି ଭାବରେ ଏବେ ଅଞ୍ଚଳରେ ସେମିତି କିଛି ପରିସ୍ଥିତି ନାହିଁ। କାରଣ ଏମାନେ କଙ୍ଗାରୁ କୋର୍ଟ ବା ଇଏ ଏକ ଅପରାଧ ବୋଲିକି ତାଙ୍କୁ ଦଣ୍ଡ ଦେଇନାହାନ୍ତି, ଏହା ନୁହେଁ। ଗ୍ରାମବାସୀ ସିଧାସଳଖ କହିଛନ୍ତି ଯେ ଇଏ ଆମର ପରମ୍ପରା ବୋଲିକି କହିଛନ୍ତି, ଏ ସାଦରରେ ସୁଦ୍ଧି ପାଇଁ ବୋଲିକି ଏ କାର୍ଯ୍ୟକ୍ରମ।
ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଭିତରେ ଏ ଘଟଣାକୁ ନେଇ କଣ ମତ ପ୍ରକାଶ ପାଉଛି?
ଦେଖନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀ ହଉ କିମ୍ବା ଅଞ୍ଚଳବାସୀଙ୍କ ମହଲରେ ହଉ, ଗ୍ରାମବାସୀଙ୍କ ମହଲରେ ଯଦି ଦେଖିବା ତାହେଲେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପାଉଛି। କାରଣ ଗ୍ରାମବାସୀ ମାନେ ଏହାକୁ ପରମ୍ପରା କରୁଥିବା ବେଳେ ଅନେକ ବୁଦ୍ଧିଜୀବୀ ମଧ୍ୟ ନାପସନ୍ଦ କରୁଛନ୍ତି। କାରଣ ଆଇନ ତ ଅଛି, ଯଦି ବଂଶୋଦ୍ଭବ ହେଲେ ତାହେଲେ ଏ ପ୍ରଥା କାହିଁକି ଆଧୁନିକ ଯୁଗରେ ଏ ଯୋଉ ପ୍ରଥା ରହିଛି ଏକୁ କାହିଁକି ପ୍ରଶାସନ ସରକାର ଏହା ପ୍ରତି ଟିକେ ସଜାଗ ହେବା ଆବଶ୍ୟକ, ସଚେତନତା କରିବା ଆବଶ୍ୟକ, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି ଦୁର୍ଗା।
ଗିରିଧର, ସେମାନଙ୍କର ଏ ବିଶ୍ୱାସ ମଧ୍ୟ ଏବେ ବି ରହିଛି କି ଯେ ପାପ ମୁକ୍ତି ପାଇଁ ପରମ୍ପରା ମାନିବାକୁ ପଡିବ, ଏମିତି ବେକରେ ଜୁଆଳି ଜୋତା ଯିବ?
ହଁ, ନିହାତି ଭାବରେ ଦେଖନ୍ତୁ ଦୁର୍ଗା, ଯୋଉ ଘଟଣା ଘଟିଛି କେବଳ ୟା ନୁହେଁ ଯେ ଝିଅ ଘରେ ଏଇ ଯୋଉ ଭିଜୁଆଲ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକ ଦେଖାଯାଏ, ଏହା କେବଳ ଝିଅ ଘର ଭିଜୁଆଲ ହସ୍ତକ ଦେଇଛି। କିନ୍ତୁ ଯଦି ଦ୍ୱିତୀୟ ପଟେ ଯଦି କହିବି ତାହେଲେ ପୁଅ ଘରେ ମଧ୍ୟ ଆଜି ଗୋଟିଏ ଦିନ ପୁଅ ଘରେ ଏବଂ ଝିଅ ଘରେ ମଧ୍ୟ ଏଇଭଳି ହଳ କରିକି ଜୁଆଳି କରିକି ତାଙ୍କୁ ବୁଲେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ବଂଶୋଦ୍ଭବ,
ମାନେ ଆପଣ କହୁଛନ୍ତି ଉଭୟ ସ୍ଥାନରେ ପୁଅ ଘର ଗାଁରେ ଏବଂ ଝିଅ ଘର ଗାଁରେ ଉଭୟ ସ୍ଥାନରେ ସେମାନଙ୍କୁ ବୁଲିବାକୁ ପଡିଛି।
ଠିକ, ହଁ, ବିଲକୁଲ ଦୁର୍ଗା, ଉଭୟ ଦୁଇଟି ଗାଁ ଯୋଉଟା କି ବଗି ପଞ୍ଚାୟତର ବେଦାଇଟିକି ଏବଂ ନାଡି ଇଟିକି, ଦୁଇଟି ଗାଁରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ଗାଁର ଯୋଉଟା ହସ୍ତଗତ ହେଇଛି ଭିଜୁଆଲ ଏବଂ ଅନ୍ୟ ଗାଁର ଭିଜୁଆଲ ହସ୍ତଗତ ହେଇନାହିଁ। ବର୍ତ୍ତମାନ ସେମାନଙ୍କୁ ଉଭୟ ପରିବାର ପକ୍ଷରୁ ତାଙ୍କୁ ସ୍ୱୀକୃତି ଦିଆଯାଇଛି, ଘରରେ ତାଙ୍କୁ ସ୍ୱାମୀ ବା ସ୍ତ୍ରୀ ଝିଅ ଜ୍ୱାଇଁ କରିକି ଗ୍ରହଣ କରିସାରିଛନ୍ତି ଦୁର୍ଗା।
ଗିରିଧର, ବର୍ତ୍ତମାନ ସମୟରେ ସମାଜ କେତେ ଆଗକୁ ଗଲାଣି, କିନ୍ତୁ ଏବେ ବି ଅନ୍ଧବିଶ୍ୱାସ ଯେଉଁ ଦେଖିବାକୁ ମିଳୁଛି ତାକୁ ନେଇକି ଚିନ୍ତା ପ୍ରକଟ କରୁନାହାନ୍ତି କେହି?
ହଁ, ଯାହା ତ ବିଲକୁଲ କଥା। ଦେଖନ୍ତୁ, ଆଧୁନିକ ଯୁଗରେ ବିଜ୍ଞାନ କେତେ ଦୂର ଗଲାଣି, ମଣିଷ ଏବେ ଯଦି କହିବି ତାହେଲେ ସୌରପୃଷ୍ଠକୁ ଗଲାଣି ଏବଂ ଚନ୍ଦ୍ରପୃଷ୍ଠ ଭୋଗ କରିବା ପାଇଁ ଗୋଟେ ପଟେ ଚିନ୍ତା କରୁଥିବାରୁ ପୃଥିବୀର ଲୋକ ଏସବୁ ଯୋଉ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ଏହାକୁ ନେଇକିରି ଏବେ ଅଞ୍ଚଳରେ ମାନେ ଦୁଃଖ ପ୍ରକାଶ ହେଇଛି। ଏବଂ ବିଶେଷ କରି ଯଦି କହିବି ତାହେଲେ ଘଟଣାକୁ ପୁନରାବୃତ୍ତି କେମିତି ନ ହୁଏ, ସଚେତନତା କେମିତି ସୃଷ୍ଟି କରାଯାଏ ଆଦିବାସୀ ଅଞ୍ଚଳରେ, ତାକୁ ନେଇ ମଧ୍ୟ ଏବେ
ନିଶ୍ଚିତ ଭାବରେ ଗିରିଧର, ଅପେକ୍ଷା ରହିବ ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରୁ କେବେ ଏମାନଙ୍କୁ ମିଳୁଛି ମୁକ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗିରିଧର।